ଯେଉଁଭଳି ଭାବରେ ତିନିଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ତାଙ୍କ ଘରେ ବୋମାମାଡ଼ କରିଥିଲେ ଏବଂ ତାଙ୍କର ଘରର ଯେଉଁ ଗେଟ୍ ଥିଲା ସେ ଗେଟ୍ଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଏବଂ ଭିତରେ ପାର୍କିଂ ଥିବା ଦୁଇ ତିନିଟି ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଥିଲା। ଏବଂ ସେ ମଧ୍ୟ କାଲି କହିଥିଲେ ଯେ ତାର କିଛି ଦିନ ପୂର୍ବରୁ ତାଙ୍କ ଘର ଆଗରେ ମଧ୍ୟ ବ୍ଲାଙ୍କ ଫାୟାରିଂ ହେଇଥିଲା ଏବଂ ଜଣେ ନିର୍ବାଚିତ କାଉନସିଲର, ଗୋଟିଏ ମହିଳା କାଉନସିଲରଙ୍କ ବାପାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ମଧ୍ୟ ପୋଲିସକୁ ଏ ବିଷୟରେ ଅବଗତ କରିଥିଲେ, ଜିଲ୍ଲା ଏସ୍ପିଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ନିଜର ସୁରକ୍ଷା ମଧ୍ୟ ମାଗିଥିଲେ। କିନ୍ତୁ ପୋଲିସ ଏସ୍ପି ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜି ନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଘରେ ଏଭଳି ବୋମାମାଡ଼ ହେଇଥିଲା। ଏଥି ମୋର କହିବା କଥା ଯେ ଆମେ ଆଜି ଅନୁଭବ କରୁଛୁ ଯେତେବେଳେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି ସେମାନେ ଲୋକମାନଙ୍କୁ ଭୟଭୀତ କରାଉଥିଲେ ଏବଂ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସବୁ ପ୍ରକାର ସେମାନେ ମରଣାନ୍ତକ ଆକ୍ରମଣ, ଭୋଟରଙ୍କୁ ଭୟଭୀତ କରାଉଥିଲେ ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ୱିଡ୍ରଲ୍ କରିବା ପାଇଁ ବାଧ୍ୟ କରୁଥିଲେ। ସେ କଥା ଆମେ ଇଲେକ୍ସନ୍ କମିଶନର ଡିଜିଙ୍କୁ ଏ ବିଷୟରେ ବାରମ୍ବାର ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଯାଇକି ଅବଗତ କରୁଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଉନଥିଲା। ଏବଂ ନିର୍ବାଚନ ପରେ ମଧ୍ୟ ପୋଷ୍ଟ ଇଲେକ୍ସନ୍ ଭାଓଲେନ୍ସ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଆଜି ଆମେ ଅନୁଭବ କରୁଛୁ ଯେ ଯେତେବେଳେ ଏଇ ପଞ୍ଚାୟତ ଏବଂ ଅର୍ବାନ୍ ଇଲେକ୍ସନର ସଫଳତାକୁ ନେଇକି ଯେତେବେଳେ ପୋଲିସର ମୁଖ୍ୟମାନେ ବିଜୁ ଜନତା ଦଳର ସଭାପତିଙ୍କ ନିକଟରେ ଶୁଭେଚ୍ଛା ବାର୍ତ୍ତା ଦେବେ, ତେବେ ଏହା କ'ଣ ସାଧାରଣରେ ନିଶ୍ଚିତ ଭାବରେ ଏଥିରେ ମାନେ ଏଇଟା ଗୋଟେ ସୂଚେଇ ଦେଉଛି ଯେ ପୋଲିସକୁ କିମ୍ବା ଲକୁ କୌଣସି ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଆଉ ଭୟ କରିବାର କୌଣସି ଆଉ ଇଏ ରଖୁନାହାନ୍ତି। ସେମାନେ ଆହୁରି ଉତ୍ଫୁଲ୍ଲିତ ହେଉଛନ୍ତି ଏବଂ ତାର ପ୍ରଭାବ ଜିଲ୍ଲା ସ୍ତରରେ ପଡ଼ୁଛି। ଯେତେବେଳେ ମୁଖ୍ୟମାନେ ଯାଇକି ସଭାପତିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ତେବେ ଡିଷ୍ଟ୍ରିକ୍ଟ ଲେଭେଲରେ ନିଶ୍ଚିତ ଭାବରେ ଯେଉଁମାନେ ଇଲେକ୍ସନକୁ ପ୍ରଭାବିତ କରୁଛନ୍ତି, ଯେଉଁମାନେ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି, ଯେଉଁମାନେ ଶାସକ ଦଳକୁ ଜିତେଇବାରେ ସାହାଯ୍ୟ କରୁଛନ୍ତି, ସେଇ ଗୁଣ୍ଡାମାନଙ୍କୁ ସେ ଜିଲ୍ଲା ସ୍ତରୀୟ ଯେଉଁ ଅଫିସରମାନେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଶୁଭେଚ୍ଛା ବାର୍ତ୍ତା ଦେଉଥିବେ। ତେଣୁ ଆଉ ଆଇନକୁ ସେମାନେ ହାତକୁ ନେଇସାରିଲେଣି ଏବଂ ପୋଲିସର ନିଷ୍କ୍ରିୟତା ଚରମ ସୀମାରେ ପହଞ୍ଚି ଯାଇଛି। କାଲି ଏ ବିଷୟରେ ଆମେ ସେତେବେଳେ ଏସ୍ପି ନଥିଲେ, ତେଣୁ ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ ଏବଂ ଯେଉଁ ନବନିର୍ବାଚିତ ଆମର ପୌର ଅଧ୍ୟକ୍ଷ ଅଛନ୍ତି ତାଙ୍କର ସୁରକ୍ଷା ଦାବି କରିଥିଲୁ। ଏବଂ ଯେତେବେଳେ ତାଙ୍କ ଜୀବନକୁ ଦୁଇ ତିନି ଥର ସେମାନେ ଅଲରେଡ଼ି ଆଟାକ୍ କରିସାରିଲେଣି, ତେଣୁ ଆମେ ତାଙ୍କ ପାଇଁ ସୁରକ୍ଷା କଥା ଉଠେଇଥିଲୁ। ଏବଂ ଯେଉଁମାନେ ଏ କାମ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିଛୁ।